ଜୟ ଜଗନ୍ନାଥ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀନିବାସ ପଣ୍ଡା, କବିସୂର୍ଯ୍ୟନଗର, ଗଞ୍ଜାମରୁ। ତେବେ ଆସନ୍ତୁ ମୋ ସ୍ୱରଚିତ କବିତାଟି ଶୁଣିବା। କବିତାର ଶୀର୍ଷକ ପିତୃପକ୍ଷ ଶ୍ରାଦ୍ଧର ମହାତ୍ମ୍ୟ। ଆପଣମାନଙ୍କୁ ଏହି କବିତାଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେ ନାହିଁ। ତେବେ ଆସନ୍ତୁ କବିତାଟି ଶୁଣିବା। ଆଶ୍ୱିନ କୃଷ୍ଣ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଆଶ୍ୱିନ କୃଷ୍ଣ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ କହିଥାନ୍ତି, ପିତୃପକ୍ଷ କହିଥାନ୍ତି। ଶ୍ରାଦ୍ଧ ପିଣ୍ଡଦାନ ତର୍ପଣ କରି, ଶ୍ରାଦ୍ଧ ପିଣ୍ଡଦାନ ତର୍ପଣ କରି ସର୍ବେ ଖୁସି ହୋଇଥାନ୍ତି, ସର୍ବେ ଖୁସି ହୋଇଥାନ୍ତି। ଆମ ପରମ୍ପରା ସଂସ୍କୃତି, ଆମ ପରମ୍ପରା ହିନ୍ଦୁ ସଂସ୍କୃତି ସତେ କେତେ ମହାନ। ଶ୍ରଦ୍ଧାରେ ଶ୍ରାଦ୍ଧକୁ କହିଥାନ୍ତି ଜନେ, ଶ୍ରଦ୍ଧାରେ ଶ୍ରାଦ୍ଧକୁ କହିଥାନ୍ତି ଜନେ। ନିଷ୍ଠା ଭକ୍ତିର ପୂଜନ, ନିଷ୍ଠା ଭକ୍ତିର ପୂଜନ। ପିତୃଋଣ ପରିଶୋଧ, ପିତୃଋଣ ପରିଶୋଧ ଯେ କରାଯାଏ ଶ୍ରାଦ୍ଧରେ, ସୌଭାଗ୍ୟ ସମୃଦ୍ଧି ପ୍ରାପ୍ତିରେ ରହେ ମନ ତୃପ୍ତିରେ, ସୌଭାଗ୍ୟ ସମୃଦ୍ଧି ପ୍ରାପ୍ତିରେ ରହେ ମନ ତୃପ୍ତିରେ। ପିତାମାତା ପିତୃ ପୁରୁଷ ଆମ ଦେବତା ତୁଲ୍ୟ, ପିତାମାତା ପିତୃ ପୁରୁଷ ଆମ ଦେବତା ତୁଲ୍ୟ। ତାଙ୍କ ଦେହାନ୍ତର ସ୍ମୃତି ଉଦ୍ଦେଶ୍ୟେ, ତାଙ୍କ ଦେହାନ୍ତର ସ୍ମୃତି ଉଦ୍ଦେଶ୍ୟେ ଶ୍ରାଦ୍ଧ ତର୍ପଣ କାମ୍ୟ, ଶ୍ରାଦ୍ଧ ତର୍ପଣ କାମ୍ୟ। ମୃତ୍ୟୁର ବରଷ ପର୍ଯ୍ୟନ୍ତେ ହୁଏ ପ୍ରତି ମାସରେ ଶ୍ରାଦ୍ଧ, ମାସିକିଆ ଶ୍ରାଦ୍ଧ କହନ୍ତି, ମାସିକିଆ ଶ୍ରାଦ୍ଧ କହନ୍ତି, ମନ ହୁଅଇ ଶୁଦ୍ଧ। ତିନି ପୁରୁଷଙ୍କୁ ପିଣ୍ଡଦାନ କରିବା, ତିନି ପୁରୁଷଙ୍କୁ ପିଣ୍ଡଦାନ କରିବା ଆମ ହିନ୍ଦୁଙ୍କ ପ୍ରଥା। ପିତା ପିତାମହ ପ୍ରପିତାମହ ପୂର୍ବ ପୁରୁଷ କଥା, ପିତା ପିତାମହ ପ୍ରପିତାମହ ପୂର୍ବ ପୁରୁଷ କଥା। ଶ୍ରାଦ୍ଧ ମୁଖ୍ୟ ଚାରି ପ୍ରକାର, ଶ୍ରାଦ୍ଧ ମୁଖ୍ୟ ଚାରି ପ୍ରକାର ହିନ୍ଦୁ ସଂସ୍କୃତିରେ ଅଛି। ପାର୍ବଣ ଏକୋଦ୍ଦିଷ୍ଟ ନାମେ ଯେ ଦୀପାବଳି ମହାଳୟା ରହିଛି, ଦୀପାବଳି ମହାଳୟା ରହିଛି। ଶ୍ରାଦ୍ଧ ଦିନ ବହୁ ନିୟମ, ଶ୍ରାଦ୍ଧ ଦିନ ବହୁ ନିୟମ ଆମେ ପାଳନ କରୁ। ଖଉର ତୈଳ ମର୍ଦ୍ଦନ ପରାନ୍ନ ଭୋଜନ ସର୍ବଦା ବର୍ଜନ କରୁ, ସର୍ବଦା ବର୍ଜନ କରୁ। କାର୍ତ୍ତିକ ଅମାବାସ୍ୟା ଦିନରେ, କାର୍ତ୍ତିକ ଅମାବାସ୍ୟା ଦିନରେ ପିତୃପୁରୁଷଙ୍କୁ ଦେଉଛୁ ଶ୍ରାଦ୍ଧ। ପୟା ଶ୍ରାଦ୍ଧ ଏହା ନାମରେ, ପୟା ଶ୍ରାଦ୍ଧ ଏହା ନାମରେ ଅଛି ସର୍ବ ଆଦୃତ। ଆଶ୍ୱିନ ଅମାବାସ୍ୟା ତିଥିରେ, ଆଶ୍ୱିନ ଅମାବାସ୍ୟା ତିଥିରେ ମହାଳୟା ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ। ପିତାମାତା ଅବା ତିନି ପୁରୁଷ ପିଣ୍ଡଦାନ ପ୍ରାପତ, ପିଣ୍ଡଦାନ ପ୍ରାପତ। ଧନ୍ୟବାଦ। ଜୟ ଜଗନ୍ନାଥ।